ଚାଲ, ଏବେ ଘରକୁ ଯିବା।
ଆଚ୍ଛା ସାନ ବାବୁ, ଆପଣ ଯୋଉ କହିଲେ ଦରକାର ହେଲେ ମୁଁ ବାହାରେ ଶୋ କରିବି, ତାହେଲେ ତ ସମସ୍ତେ ମତେ ଚିହ୍ନିଯିବେ। ମୁଁ ସେତେବେଳେ ନିଜ ପରିଚୟ କେମିତି ଲୁଚେଇବି?
ସେ ବିଷୟରେ ମୁଁ ଆଉ ବାବା ଗୋଟେ ପ୍ଲାନ୍ ଚିନ୍ତା କରୁଛୁ, ତମକୁ ପରେ କହିବି। ତେବେ ଗୋଟେ କଥା ମୁଣ୍ଡରେ ରଖ, ଦିନେ ନା ଦିନେ ତମକୁ ସମସ୍ତଙ୍କ ସାମ୍ନାରେ ଗୀତ ଗାଇବାକୁ ହବ ଶ୍ୟାମା। ତେବେ ଯାଇ ତମ କଥା ସାରା ଦୁନିଆ ଜାଣିପାରିବ। ଚାଲ, ଡେରି ହେଇଯାଉଛି ଏବେ।
କିନ୍ତୁ ମୁହଁ ନ ଦେଖେଇ ମୁଁ ବାହାରେ ଗୀତ ଗାଇବି କେମିତି? ବାବା ଆଉ ସାନ ବାବୁ ଯେ କଣ ଯୋଜନା କରିଛନ୍ତି ମୁଁ ତ କିଛି ବି ଜାଣିପାରୁନି। କିନ୍ତୁ ତମେ ଦେଖିବ କୃଷ୍ଣ, ଗୀତ ଗାଇବାକୁ ଯାଇ ମୁଁ ଯେମିତି କୌଣସି ଆପଣା ଲୋକକୁ କଷ୍ଟ ନ ଦିଏ।
ଓହ, ଆଉ କେତେ ସମୟ ମତେ ଏମିତି ସମସ୍ତଙ୍କ ସାମ୍ନାରେ ହସି ହସି କଥା କହିବାର ଅଭିନୟ କରିବାକୁ ପଡ଼ିବ କିଏ ଜାଣେ। ଆଉ ଗୋଟେ ମୁହୂର୍ତ୍ତ ବି ଏଠି ରହିବାକୁ ଇଚ୍ଛା ହଉନି। ଗୋଟେ ବିରକ୍ତିକର ପରିବେଶ।
ଏ ଦିଶା, କହୁଛି ଗାଁର ପରିବେଶଟା ମତେ ବହୁତ ସୁନ୍ଦର ଲାଗେ, ବୁଝିଲା? ଆରେ ମୋ କଥା ଟିକେ ଶୁଣୁ ନା। ଏଇ ଗଛରୁ ତୋଳା ହେଇଥିବା ଗୋଟେ ତଟକା ତାଳସଜ ଖାଇକି ଆସିଲି, ତମ ପାଇଁ ପ୍ୟାକ୍ କରି ଆଣିଛି।
କଣ?
ଘରକୁ ଯାଇ ଖାଇବ, ଦେଖିବ ବହୁତ ମିଠା ରସାଳିଆ।
ଆରେ ଚୁପ୍ କର। କଣ ଯେ ତମେ ସବୁବେଳେ ଖାଇବାକୁ ଏମିତି ବ୍ୟସ୍ତ ହଉଛ କାହିଁକି? ଆଉ ଏସବୁ ଆଜେ ବାଜେ ଜିନିଷ ଜମା ଘରକୁ ବୋହିକି ନେଇଯିବନି, ମୁଁ ଜମା ଖାଇବିନି। ଯେତେ ସବୁ ଅନହାଇଜେନିକ୍।
ଆରେ ଅନହାଇଜେନିକ୍ ନୁହଁ, ସେଟା ପେଟ ପାଇଁ ଭଲ, ପେଟ ଥଣ୍ଡା କରେ, ବୁଝିଲା?
ଷ୍ଟପ୍ ଇଟ୍ ଅଶୋକ। ତମର କଣ ଖାଇବା ଛଡା ଆଉ ମୁଣ୍ଡରେ କିଛି ବି ପଶେନି? ହଁ, ତମ ଭାଇ ଆଉ ଶ୍ୟାମା କୋଉଠି? ଘରକୁ ଯିବାକୁ ପଡିବ ତ।
ହଁ,
ଚାଲ।
ଏଇ ତ ନିଖିଲ ଆଉ ଶ୍ୟାମା ଆସିଗଲେଣି। ଶୁଣ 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 ନା, କହୁଥିଲି କି ସ୍ତ୍ରୀକୁ ଖୋଜି ପାଇଲୁ?
ହଁ କହ। କଣ ସବୁ କଥା କହୁଛୁ, ଟିକେ ଚୁପ୍ ରହ ନା।
ତୁ ଚୁପ୍ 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 କର। ଏଇ ଶ୍ୟାମା, କହୁଥିଲି କି ନିଖିଲ ମାନେ ଆସିବା ସମୟରେ ମାନେ ସେ ତ ଅପେକ୍ଷା କରିପାରୁନଥିଲା, ମାନେ ପ୍ରତ୍ୟେକ ଘଣ୍ଟା ମିନିଟ ସେକେଣ୍ଡ ସବୁ କାଉଣ୍ଟ କରୁଥିଲା।
ମଝିଆ ଭାଇ, ମଝିଆ ଭାଇ, କଣ କହୁଛୁ ତୁ ଏସବୁ?
ଶ୍ୟାମା, ଆସିଲୁ କି? ହେଇ ହଇରେ, ଏତେ ଡେରି କରିଦେଲୁ କାହିଁକି? ଆଁ, ଆରେ ଅନୁଷ୍ଠାନ ତ ଆରମ୍ଭ କରିବାକୁ ହବ, ସବୁ କିଛି ସଜାଡ଼ିବାକୁ ହବ। ଭାଉଜର ସବୁ ହେଇଯାଇଛି, ପଡୋଶୀ ମାନେ ତ ଆସିଗଲେଣି।
ମୁଁ ଏବେ ସଜାଡ଼ି ଦଉଛି ମା। କହୁଥିଲି ଯେ ତମେ ଅଳତା ସିନ୍ଦୁର ସଜାଡ଼ି ରଖିଛ ତ?
ହଁ ମା, ସବୁ ସଜାଡ଼ି ରଖିଛି। ଏ ମା, ତମମାନେ ଛିଡା ହେଇଛ କାହିଁକି? ବସ ନା। ଏ ମା, ଆସ ଆସ ଆସ।
ମୁଁ କଣ କହୁଥିଲି କି ଅନୁଷ୍ଠାନ ତ ଏବେ ଆରମ୍ଭ ହବ, ଆମେ ଯଦି ଅନୁଷ୍ଠାନ ଆରମ୍ଭ ହବା ଆଗରୁ ବାହାରି ଯାଆନ୍ତୁ ତାହେଲେ ଭଲ ହୁଅନ୍ତା। ଗିଫ୍ଟ ତ ଦିଆ ସରିଛି। ଆକ୍ଚୁଆଲି ସାଦର ଅନୁଷ୍ଠାନ ଥରେ ଆରମ୍ଭ ହେଇଗଲେ ତାପରେ ପୁଣି ସବୁକିଛି ଆଟେଣ୍ଡ କରି ଘରେ ପହଞ୍ଚୁ ପହଞ୍ଚୁ ବହୁତ ଡେରି ହେଇଯିବ ଆମର। ଚାଲ ଅଶୋକ, ବରଂ ଆମେ ବାହାରି ଯିବା।
ଏ ମା, ଇଏ କି କଥା? ଏତେ ଗୁଡେ ବାଟ ଆସିଲେ, ଅନୁଷ୍ଠାନର ଶେଷ ପର୍ଯ୍ୟନ୍ତ ରହିଗଲେ ଟିକେ ଭଲ ହୁଅନ୍ତାନି? ମାନେ ଆମକୁ ଟିକେ ଭଲ ଲାଗନ୍ତା।
ନା, ମୁଁ ଆକ୍ଚୁଆଲି
ଆଉ କୌଣସି ଆକ୍ଚୁଆଲି କିନ୍ତୁ ନୁହେଁ। ଏମିତି କଣ ହେଇପାରିବ? ନିଖିଲ ଆଉ ମୁଁ ରହିଯିବୁ, ତମେ ଚାଲିଯିବ ଏକା ଏକା?
ମୁଁ ଏକା ଯିବି। ମୁଁ କେତେବେଳେ କହିଲି ଅଶୋକ? ତମେ ଆଉ ମୁଁ ଯିବା, ଆମେ ଦି ଜଣ ଯିବା ଏବେ।
ସେଇଟା କେମିତି ହବ? ସାଦର ଅନୁଷ୍ଠାନ ହଉଛି, କେତେ ଭଲ ମନ୍ଦ ଖିଆପିଆ ସବୁ ଛାଡ଼ିକି।
ଅଶୋକ, ତମେ ଯିବ ନା ଯିବନି?
ହଁ, ଯିବି ଯିବି, ଚାଲ ଚାଲ। କିନ୍ତୁ ଖାଇକି ଯାଇଥିଲେ ହେଇନଥାନ୍ତା? ଠିକ ଅଛି, ଚାଲ ଘରକୁ ଯିବା।
ଶୁଣ, ମଝିଆ ଭାଉଜ ଯେତେବେଳେ ଯିବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ ଆଉ ବାଧ୍ୟ କରନି। ମାନେ ହେଇବି ତ ପାରେ ମଝିଆ ଭାଉଜ ଏଠିକାର ଆରେଞ୍ଜମେଣ୍ଟସରେ କମ୍ଫର୍ଟେବଲ ନୁହନ୍ତି। It's okay.
ଠିକ କହୁଛୁ, ଭଲ ଭଲ ହବ ଦୁହେଁ ମିଶି ଏକା ସାଙ୍ଗରେ ଗୋଟେ ରୋମାଣ୍ଟିକ ଜର୍ଣ୍ଣି ହେଇ। ନିଖିଲ, ସାବଧାନରେ ରହିବୁ।
ହୁଁ ହୁଁ।
ଚାଲ,
ଆସୁଛି।
ପୁଣି ଆସିବେ।
ଆସୁଛି।
ମଝିଆ ଭାଇ,
ହଁ,
ମଝିଆ ଭାଇ, ବାଏ।
ଟାଟା ଟାଟା।
ମୁଁ ଭିତରକୁ ଯାଉଛି ଶ୍ୟାମା।
ଶ୍ୟାମାକୁ ତମେ ମାନେ 2 ମାସ ସମୟ ଦବ, ତା ଭିତରେ ଶ୍ୟାମା ତମର ସବୁ ଟଙ୍କା ଫେରେଇ ଦେବେ।
କଣ ହେଇଛି ମା, ଏତେ ବ୍ୟସ୍ତ ହେଇ ପଡୁଛ କାହିଁକି?
ବ୍ୟସ୍ତ ହେବିନି? ହଁ, କଣ କହୁଛୁ ତୁ? ବ୍ୟସ୍ତ ହେବିନି ତ ଆଉ କଣ କରିବି? ଏଠି ବସି ଧ୍ୟାନ କରିବି? ମୁଁ ଧ୍ୟାନ କରିବି? ତୁ ଦେଖିଲୁନି ନିଖିଲର ଏତେ ବଡ ସାହସ ଯେ ମତେ ସେ ସର୍ତ୍ତ ଦଉଛି, ମତେ ସେ ସର୍ତ୍ତ ଦଉଛି ନିଖିଲ। ଆଁ, ଶ୍ୟାମାର ହାତ ଧରି ଟାଣି ନେଇ ଚାଲିଗଲା। ତୁ ବୁଝିପାରୁନୁ ଜମା ରାଧା। ରାଧା, ତୁ ଲକ୍ଷ୍ୟ କରିଛୁ, ଶ୍ୟାମା ଆଉ ନିଖିଲ ଭିତରେ ଗୋଟିଏ ସମ୍ପର୍କ ଆରମ୍ଭ ହେଉଛି, ଗୋଟିଏ ଭଲ ପାଇବା ଗଢି ଉଠୁଛି ସେମାନଙ୍କ ଭିତରେ।
ହଁ,
ୟାପରେ ତ ଶ୍ୟାମାକୁ ନେଇ ସେମାନେ ଗୀତ ବୋଲେଇବେ, ଗୀତ ବୋଲେଇବେ ଶ୍ୟାମାକୁ ନେଇ ସେମାନେ।
ଆରେ ବାବା, ଗୀତ ବୋଲେଇଲେ ତମେ ତ କହିଲ ଯେ ସୁଜାତା ମଉସୀକୁ ଜଣେଇଦବ। ମୁଁ ତ କିନ୍ତୁ କେବେଠୁ ତମକୁ କହି ଆସୁଛି ପ୍ରେସ୍ କନଫରେନ୍ସ କରି ସମସ୍ତଙ୍କ ପାଖରେ ସବୁକିଛି ଓପନ କରିଦବାକୁ। ଆରେ ଶୁଣ, ମାନ ସମ୍ମାନ ଚୁଲିକି ଯାଉଛି ତ ଯାଉ, କିନ୍ତୁ ଆଟଲିଷ୍ଟ ତମେ ଏକଥା କାହିଁକି ବୁଝିପାରୁନ? ସୁଜାତା ମାଉସୀ ଯଦି ଜାଣିପାରିବେ ଶ୍ୟାମା ଗୀତ ଗାଏ, ତାହେଲେ ସେ ସାନ ଭାଇ ପାଖରେ ଗାୟିକାକୁ ସହ୍ୟ କରିପାରିବେନି, ଶ୍ୟାମାକୁ ଗଳା ଧକ୍କା ଦେଇ ବାହାର କରିଦେବେ।
ହଁ ହଁ, ଦେବେ ଦେବେ, ଗଳା ଧକ୍କା ଦେଇ ବାହାର କରିଦେବେ, କିନ୍ତୁ ମୁଁ ଏବେ ନିଜକୁ ସମ୍ଭାଳି ପାରୁନି। ତୁ ବୁଝିପାରୁନୁ ରାଧା, ମୋ ଭିତରଟା ଜଳି ପୋଡି ପାଉଁଶ ହେଇଯାଉଛି। ବହୁତ ଅଶାନ୍ତି ଲାଗୁଛି ମତେ ରାଧା। ତୁ ଜାଣିଛୁ, ଶ୍ୟାମାର ଭାଉଜ ପାର୍ବତୀର ସାଦର କାର୍ଯ୍ୟକ୍ରମ ହଉଛି ତାଙ୍କ ଘରେ, ସେଠିକି ନିଖିଲ ଆସିଛି। ଶ୍ୟାମା ଏକେବେଳେ ଆନନ୍ଦରେ ଖୁସିରେ ହୋ ହଲ୍ଲା କରୁଛି, ଆଉ ମୁଁ ସେଇ କଥାକୁ ଜମା ବି ସହ୍ୟ କରିପାରୁନି। ମତେ ଶ୍ୟାମାର ସବୁଯାକ ଆନନ୍ଦ ଦୁଃଖରେ ପରିଣତ କରିବାକୁ ହବ, ତାର ସୁଖ ସବୁ ମୁଁ ନଷ୍ଟ କରିଦେବି। ଜମା ହେଲେ ବି ସହ୍ୟ କରିପାରୁନି ମୁଁ।
ତମେ ପୁରା ଚୁପ୍ କର ତ। ତମେ କେବେଠାରୁ କହି ଆସୁଛ ଶ୍ୟାମାର ସୁଖ ଶାନ୍ତି ନଷ୍ଟ କରିଦବ, ଶ୍ୟାମାର ଆନନ୍ଦକୁ ଦୁଃଖରେ ପରିଣତ କରିଦବ। ବାସ୍ତବରେ ତମେ କିନ୍ତୁ କିଛି କରିପାରୁନ। ଏବେ ତମ ହାତରେ କରିବା ଭଳି କଣ ଅଛି କୁହ ତ? କଣ ଅଛି?
ଅଛି
ଆଉ ଯଦି କରିବାର ଅଛି ତେବେ ଏତେ ବଡ ବଡ କଥା ନ କହି କିଛି କରି ଦେଖାଅ।
ଅଛି ଅଛି ଅଛି, ଗୋଟିଏ ପ୍ଲାନ୍ କରିଛି ମୁଁ।
ହଁ
ଏମିତି ଗୋଟିଏ ପ୍ଲାନ୍ କରିଛି ନା ଯେ ସେ ପ୍ଲାନ୍ ଅନୁସାରେ ମୁଁ ଠିକ ଯାହା ଯାହା କହିବି ଠିକ ସେମିତି ହିଁ ହବ।
ହଁ,
ଆଉ ତୁ ଶୁଣ, ମୁଁ କି ପ୍ଲାନ୍ କରିଛି, ଥଣ୍ଡା ମୁଣ୍ଡରେ ଶୁଣିବୁ। ଆଁ,
ମା, ଏଇ କଥାଟା କିନ୍ତୁ ବହୁତ ରିସ୍କି। ଏଇ ପ୍ଲାନ୍ଟା ଜମା କରନା।
ବାସ୍।
ତମେ ମୋ କଥାଟା ଶୁଣ। ସମସ୍ତେ ଯଦି ଜାଣିପାରନ୍ତି ନା ଏଇଟା ତମର ମୋର ପ୍ଲାନ୍, ତାହେଲେ କିନ୍ତୁ ଆମ ଦୁଇ ଜଣଙ୍କୁ ପୋଲିସ ହାତରେ ଧରେଇ ଦେବେ। ବୁଝିପାରୁଛ କି ଗଣ୍ଡଗୋଳ ହବ?
ଆରେ ତୁ କେବେ ବି କଣ ପଜିଟିଭ କଥା କହିଛୁ କି ମତେ? ମୁଁ ଯେବେ ବି କିଛି ପ୍ଲାନ୍ କରେ କିଛି ହବନି ରାଧା, ମୋ ଉପରେ ଭରସା ରଖ। ମୁଁ କହୁଛି କିଛି ବି ହବନି, କେବେ ହେଲେ ବି ଧରା ପଡିବାନି ଆମେମାନେ। ଶୁଣ ଶୁଣ, ସନ୍ଧ୍ୟାବେଳେ ସାଦର କାର୍ଯ୍ୟକ୍ରମ ପରେ ତାଙ୍କ ଘରେ କୀର୍ତ୍ତନ ହବ, ଆଉ କୀର୍ତ୍ତନ ପରେ ହିଁ ଯାହା କରିବା କଥା ସବୁ କରିବାକୁ ହବ। ଶ୍ୟାମା, ମୋ ଝିଅର ସୁଖ ଶାନ୍ତି ସବୁ କିଛି ଛଡେଇ ନେଇଛୁ ନା ତୁ? ଏବେ ଦେଖ ଦେଖ, ତୋ ଜୀବନର ସମସ୍ତ ସୁଖ ଶାନ୍ତି ମୁଁ ଛଡେଇ ନେବି। ସମସ୍ତ ସୁଖ ଶାନ୍ତି ମୁଁ ଛଡେଇ ତୋ ଜୀବନକୁ ମୁଁ ଛାରଖାର କରିଦେବି ଶ୍ୟାମା, ଛାରଖାର କରିଦେବି।
ଏ ଶ୍ୟାମା, ଏବେ ଟିକେ ଗୀତଟେ ଗା।
ହେଲେ ମୁଁ କାହିଁକି ଭାଉଜ? ଆମ ଗାଁରେ କଣ ଗାୟକଙ୍କର ଅଭାବ ଅଛି ନା କଣ?
ଆରେ ବାବା, ସେଥିପାଇଁ ନୁହଁରେ, ଆଜି ମୋର ସାତ ବୋଲି କଥା, ତୁ ଗୋଟେ ଗୀତ ଶୁଣେଇବୁନି ମତେ? ଆରମ୍ଭ କର ତ, ଗୋଟେ ଗୀତ ଗା। କଣ ମା, ଠିକ କଥା ତ?
ଗା ନା ମା, ଗା।
ହଁ, ଗା।
ଶ୍ୟାମା, ଏବେ ଗୀତ ଗାଅ। ଆଉ ଭାଉଜ ଯେତେବେଳେ ନିଜେ କହିଲେଣି, ତାଙ୍କ ଅନୁରୋଧ ରଖିବା ଆଜି ତମ କର୍ତ୍ତବ୍ୟ।
ହଁ, ଗୋଟେ ଗୀତ ଆରମ୍ଭ କର ତ, ଗୋଟେ ଗୀତ ଆରମ୍ଭ କର, ଗା।
ତୁ ଗୋଟେ ଗୀତ ଆରମ୍ଭ କର।
ଶ୍ରୀନନ୍ଦ ରଖିଲେ ନାମ ନନ୍ଦର ନନ୍ଦନ, ଯଶୋଦା ରଖିଲେ ନାମ ଗୋକୁଳର ଧନ, ରୂପାନନ୍ଦ ନାମ ଦେଲେ ଗୋପାଳ ସୁନ୍ଦର, ବ୍ରଜବାଳ ନାମ ଦେଲେ ରାଖାଲ ଠାକୁର। ସୁବଳ ରଖିଲେ ନାମ ଠାକୁର କହ୍ନେଇ, ଶ୍ରୀଦାମ ରଖିଲେ ନାମ ଗୋପାଳଙ୍କ ଭାଇ, ଲହୁଣୀ ଚୋର ନାମ ଦେଲେ ଗୋପର ଗୋପୀ, କାଳିଆ ସୁନା ନାମ ଦେଲେ ରାଧା ବିନୋଦିନୀ। କୁବଜା ରଖିଲା ନାମ ପତିତ ପାବନ ହରି, ଚନ୍ଦ୍ରାବଳୀ ନାମ ଦେଲେ ମୋହନ ବଂଶୀଧାରୀ, ଅନନ୍ତ ରଖିଲେ ନାମ ଅନ୍ତହୀନ ହରି, ଧ୍ୟାନେ ବସି ଗର୍ଗ ଦେଲେ କୃଷ୍ଣ ନାମ ବୋଲି। କଣ୍ୱ ମୁନି ନାମ ଦେଲେ ଦେବ ଚକ୍ରପାଣି, ବନମାଳୀ ନାମ ଦେଲା ବନର ହରିଣୀ, ଗଜ ହସ୍ତି ନାମ ଦେଲା ଶ୍ରୀ ମଧୁସୂଦନ, ଅଜାମ୍ବିଳ ନାମ ଦେଲେ ଦେବ ନାରାୟଣ। ପୁରନ୍ଦର ନାମ ଦେଲେ ଦେବ ଶ୍ରୀ ଗୋବିନ୍ଦ, ଦ୍ରୌପଦୀ ରଖିଲେ ନାମ ଦେବ ଦୀନବନ୍ଧୁ, ସୁଦାମ ରଖିଲେ ନାମ ଦାରିଦ୍ର୍ୟ ଭଞ୍ଜନ, ବ୍ରଜବାସୀ ନାମ ଦେଲେ ବ୍ରଜର ଜୀବନ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ବୁଝିଲ, ଆମେ ସବୁ ତ ଆସିଗଲୁ।
ବହୁତ ଭଲ କରିଛନ୍ତି ଭାଇ, ବହୁତ ଭଲ କରିଛନ୍ତି। ଆପଣଙ୍କ ପାଇଁ ହିଁ ଅପେକ୍ଷା କରିଥିଲି। ଆପଣଙ୍କ ବିନା ଯେ ଆମ ଘରଟା ଏକାବେଳେ ଖାଲି ଖାଲି ଲାଗୁଥିଲା। ଆଚ୍ଛା, ସବୁ କିଛି ଆଗରୁ ମୁଁ ମୋ ଜ୍ୱାଇଁ ବାବୁଙ୍କ ସହିତ ଟିକେ ପରିଚୟ କରିଦିଏ। ନିଖିଲ, ଆସ ଆସ। ଇଏ ହଉଛନ୍ତି ମୋ ଜ୍ୱାଇଁ ପୁଅ।
ନମସ୍କାର।
ବାବା, ଏମାନେ ସମସ୍ତେ କୀର୍ତ୍ତନ ଗାଇବେ, ଏଠି ହରିନାମ ପରିବେଷଣ କରିବେ। ଏମାନେ ଆମ ଏଇ ଗାଁ ପାଖ ଆଖର ଲୋକ। ଆଉ କୁହନା, ଏସବୁ ବିଧିବିଧାନ ସରିଲା ବେଳକୁ ଏତେ ସମୟ ହେଇଗଲା। ତେବେ ଆପଣମାନଙ୍କୁ ଦେଖି ଯେ ଏତେ ଆନନ୍ଦ ଲାଗୁଛି ନା। ଏ କନେଇ, କନେଇ, ସେମାନଙ୍କୁ ବସିବାକୁ ଦେ, ବସିବାକୁ ଦେ।
ବସୁଛି, ବସୁଛି, ବସୁଛି।
ଆସ ଆସ ଆସ, ଇଆଡ଼େ ଆସ। ଓ, ତମମାନଙ୍କର ତମ କୀର୍ତ୍ତନ ଦଳରେ ସବୁ ନୂଆ ସଦସ୍ୟ ଅଛନ୍ତି ବୋଧେ?
ହଁ, ଏଇ ସବୁ ନୂଆ ପିଲାମାନେ ଆଜିକାଲି କୀର୍ତ୍ତନ ଗାଇବାକୁ ଆସୁଛନ୍ତି।
ନୂଆ ନୂଆ ସଦସ୍ୟ ଆସିଲେ ଦଳର ଉନ୍ନତି ହେଇଥାଏ। ବହୁତ ଭଲ, ବହୁତ ଭଲ, ଦେଖିବାକୁ ଭଲ ଲାଗୁଛି। ଏ ବସନ୍ତୁ, ବସନ୍ତୁ, ବସନ୍ତୁ। କନେଇ, ଏ ନେଇ ବସା, ବସା।
ବସନ୍ତୁ, ବସନ୍ତୁ, ଭିତରେ ବସନ୍ତୁ।
ବସନ୍ତୁ,
ହଁ ଗୁରୁମା, କୁହ।
ପହଞ୍ଚିଗଲୁଣି? ଶୁଣ, ମୁଁ ଠିକ୍ ଯେମିତି ଯେମିତି କହିଛି ସେମିତି ସେମିତି ହିଁ କାମଟା କରିବାକୁ ହବ, ବୁଝିଲୁ? ଜମା ବି ଏକ୍ସଟ୍ରା କିଛି ନୁହେଁ, ହେଲା? କୌଣସି ଚାଲାକି ନୁହେଁ। ଏତିକି ଟିକେ ବି ଭୁଲ ଚୁକ୍ ଯେମିତି ପ୍ଲାନରେ ନ ହୁଏ, ଠିକ୍ ଅଛି?
ଚିନ୍ତା କରନି ଗୁରୁମା, ତମେ ଯେମିତି ଭାବେ କହିଛ, ଯାହା ଯାହା କରିବାକୁ କହିଛ ସେଇଭଳି ହିଁ ହବ, କୌଣସି ଭୁଲ ହବନି।
ଆଉ ଶୁଣ, କେହି ଯେମିତି ସନ୍ଦେହ ନ କରନ୍ତି, ଏଇ କଥାଟା କିନ୍ତୁ ଖିଆଲ ରଖିବାକୁ ହବ, ବହୁତ ସାବଧାନ।
ହଁ ଗୁରୁମା, ଟିକେ ପରେ ତ ସନ୍ଧ୍ୟା ହେଇଯିବ, ଆଉ ସନ୍ଧ୍ୟାର ଅନ୍ଧାରରେ ଘଟଣାଟା ଘଟିଲେ କିଏ ଦେଖିପାରିବ କୁହ ତ?
ଠିକ୍ ଅଛି, ଠିକ୍ ଅଛି, ଏବେ ରଖ, କେହି ପୁଣି ଦେଖିନେଲେ ବିପଦରେ ପଡ଼ିଯିବୁ। ଆଉ ଶୁଣ, ଏଇ ତୁ ମତେ କିଛି ଫୋନ କରିବୁନି, ବୁଝିଲୁ? ଯଦି ଫୋନ କରିବାର ଥିବ ମୁଁ ଫୋନ କରିନେବି, ଠିକ୍ ଅଛି? ସାବଧାନରେ। ଶ୍ୟାମା, ଏବେ ଦେଖ, ଏବେ ଦେଖ ତୋର କଣ ହଉଛି। ମୋର ଗୋଟିଏ ବୋଲି ଝିଅ ଶ୍ୟାମା, ମୋର ଗୋଟିଏ ବୋଲି ଝିଅ, ମୋର ଗୋଟିଏ ବୋଲି ସନ୍ତାନ, ତା ଓଠରୁ ହସ ଛଡେଇ ନେଇଛୁ ତୁ, ନାଇଁ ରେ? ଯେମିତି ସବୁ ସମୟରେ ଆଖିର ଲୁହରେ ଅଶାନ୍ତିରେ ବଞ୍ଚୁଛି। ଏବେ ଦେଖ ତୋର କଣ କରୁଛି ମୁଁ। ତୋ ଜୀବନରୁ ବି ସବୁଯାକ ସୁଖ, ସବୁଯାକ ଶାନ୍ତି, ସବୁଯାକ ଆନନ୍ଦ ମୁଁ ଛଡେଇ ନେବି। ତୋ ଜୀବନକୁ ମୁଁ ନର୍କ କରିଦେବି ଶ୍ୟାମା, ତୋ ଜୀବନକୁ ମୁଁ ନର୍କ କରିଦେବି ପୁରା।
ଆରେ ତମେ ମାନେ ଚାଲି ଆସିଲ ଯେ? କିରେ ଅଶୋକ, ଏତେ ଦୂରକୁ ଗଲ, ଗୋଟେ ରାତି ରହିକି ତ ଆସିପାରିଥାନ୍ତ ନା?
ମୋ କଥାଟା କେହି ଶୁଣିଥିଲେ ତ ହେଇଥାନ୍ତା ବାବା।
ଆଚ୍ଛା ଠିକ ଅଛି। ତେବେ ସେଠି ଅନୁଷ୍ଠାନ କେମିତି ହେଲା? ଆଉ ନିଖିଲ କଣ ରହିଗଲା?
ହଁ ବାବା, ମତେ ତ ଲାଗୁଛି ନିଖିଲ ଶ୍ୟାମାକୁ ନେଇ ହିଁ ଫେରିବେ ଏକାବେଳେକେ। ତେବେ ସେଇଭଳି ଘରେ ଗୋଟେ ରାତି କଟେଇବା it's very difficulty ବାବା। ଏ ଟିକେ ଟିକେ ଘର, ଏ ଟିକେ ଟିକେ ଝରକା, କି ସଫୋକେଟିଂ। ଗୋଟେ ପ୍ରପର ବାଥରୁମ୍ ମଧ୍ୟ ନାହିଁ।
ତମର ନା ସବୁବେଳେ ଖାଲି ଏମିତିଆ କଥା ଦିଶା। ଏବେ କ'ଣ ଆଉ ଗାଁ ଆଗ ଭଳି ଅଛି? ସବୁ ଜାଗାରେ ଗୋଟେ ଗୋଟେ ଟଏଲେଟ୍। ମୁଁ ତ ଶ୍ୟାମା ଘର ବାଥରୁମକୁ ମାନେ ଯାଇଥିଲି, ପରିଷ୍କାର ପରିଚ୍ଛନ୍ନ ଥିଲା।
ଆରେ ବାବା, ତମେ ତ ଗୋଟେ ପୁଅ, ପୁଅମାନଙ୍କୁ ପ୍ରୋବ୍ଲେମ ହୁଏ ନା। ଗୋଟେ ଝିଅର ଯେ କେତେ ପ୍ରୋବ୍ଲେମ ଥାଇପାରେ, ତମେ କିଛି ନ ଜାଣିକି କାହିଁକି କଥା କୁହ ଅଶୋକ, ବୁଝିପାରେ ନା।
ଆଚ୍ଛା ଠିକ ଅଛି, ଠିକ ଅଛି। ତମର ଇଚ୍ଛା ହେଲାନି, ଫେରି ଆସିଛ, ଭଲ କରିଛ। ମୁଁ ତ ତୁମକୁ କହିଥିଲି ମଝିଆ ବୋଉ ମା, ମନ ନ ଚାହିଁବ ଯଦି କିଛି କରିବନି। ନିଖିଲକୁ ଭଲ ଲାଗିଛି ସେଠି, ସେ ରହିଯାଇଛି ବାସ୍। ସେଠି ଅନୁଷ୍ଠାନ ଫନୁଷ୍ଠାନ କଣ କିଛି ହଉଛି କିଛି କହିଲନି ତ? ମାନେ କୀର୍ତ୍ତନ ଗୀତ ଫୀତ କିଛି ହଉଛି?
ନା, ଗୀତ ଫୀତ ତ କିଛି ଶୁଣିନୁ। ଆକ୍ଚୁଆଲି ସେମାନଙ୍କର ସାଦର ଅନୁଷ୍ଠାନର ପ୍ରସ୍ତୁତି ହିଁ ଚାଲିଥିଲା। ଆମେ ତ ଅନୁଷ୍ଠାନ ଆରମ୍ଭ ହବାର ଆଗରୁ ହିଁ ବାହାରି ଆସିଛୁ। କେହି ଜଣେ ସେଠି କହୁଥିଲେ ରାତିରେ କୁଆଡେ କୀର୍ତ୍ତନ ହେଇପାରେ, ସେ ନା ଅଶୋକ?
ତମେ ଟିକେ ଏମାନଙ୍କ କଥା ବୁଝ ବୁଝ ବୁଝ।
ଆସନ୍ତୁ ଦିଦି, ଆସନ୍ତୁ ଆସନ୍ତୁ, ବସନ୍ତୁ।
ବାବା, ତାଙ୍କ କଥା। ଖୁଡ଼ି ଆସିଲେଣି, ତାଙ୍କୁ କୁହ ଟିକେ ସେ ବସିବେ।
ହଁ, ଆସନ୍ତୁ ଆସନ୍ତୁ, ହଁ ବସ, ହଁ ବସ,
ତମେ ଟିକେ ଏମାନଙ୍କ କଥା ବୁଝ କାକା।
ହଁ ଆସନ୍ତୁ ଆସନ୍ତୁ, ବସ ଯାଇ ବସ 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 ବସ।
ତମେ ଏଠିକି ଆସ। ନିତେଇ କାକା ଭଲ ଅଛନ୍ତି ତ? ଭଲ, ହଉ ଆସନ୍ତୁ, ଚାଲ
ହଁ, ସେଠି ଯାଅ। ବାବା, ଖେଳେ ହେଲେ ହାତ ଗୋଡ଼ ଭାଙ୍ଗିବନି ହେଲା।
ବସ ଯାଇକି।
ଆରେ ଦୀପ ଗୁଡାକରେ ତେଲ କମି ଯାଉଥିବ, ଟିକେ ଦେଖୁଥିବ ହେଲା, ଠିକରେ ଜଳୁଛି କି ନାଇଁ ଦେଖିବ।
ହଁ, ନା ନା ବାବା, ହଁ ମୁଁ ଦେଖୁଛି।
ଆଚ୍ଛା ବାବା, ତମେ କଣ କରୁଛ? ଓହୋ, ଫଟୋ ଉଠଉଛ? ଫଟୋ, ଗାଁର ଫଟୋ ତ। ଏ କି ସୁନ୍ଦର ଲାଗୁଛି ଏ ଘରଟା, ଭାରି ସୁନ୍ଦର। କିନ୍ତୁ ତମେ ଏତେ ବୁଲାବୁଲି କଲେ କ୍ଳାନ୍ତ ହେଇଯିବ, ଯାଇକି ଟିକେ ବସ। ଆଚ୍ଛା, ଟିକେ ଚା ପାଣି ପିଇବ? ଆଚ୍ଛା, ସରବତ ପିଇବ? ଲୁଣ ଚିନି?
ନା ନା ବାବା, ମୁଁ ଜମା ବି ଟାୟାର୍ଡ ନୁହେଁ, ଆଉ ଏଠି ମୁଁ ବହୁତ ଏନ୍ଜୟ କରୁଛି।
ଆଚ୍ଛା,
ତମେ ଜମା ଟେନସନ ହେବା ଦରକାର ନାହିଁ।
ହେଲା ହେଲା। ଶ୍ୟାମା ମାରେ, ଟିକେ ଦେଖୁଥା, ଟିକେ ବସା, ଏଇ ଫଟୋ ଉଠଉଛନ୍ତି।
ହଁ ହଁ
ଆଚ୍ଛା, ଫଟୋ ଯେତେବେଳେ ଉଠଉଛନ୍ତି ତାହେଲେ ଆମ ବାପ ଝିଅଙ୍କର ଗୋଟେ ଫଟୋ ଉଠେଇ ଦିଅନ୍ତୁ। ବଢିଆ ସୁନ୍ଦର ଫଟୋ ଟିକେ ଉଠେଇବେ।
ହଁ, ନିଶ୍ଚୟ ନିଶ୍ଚୟ।
ହେଲା, ବଢିଆ ବଢିଆ। ଆଚ୍ଛା, ତୁ ଏଇଠି ଥା, ମୁଁ ସେପଟେ ଯାଇ ଦେଖି ଆସେ।
ଯାଅ ସେପଟେ ଟିକେ ଦେଖ ବାବା। ହଁ।
ହେଇଠି।
ଆଚ୍ଛା ସାନ ବାବୁ, ଆପଣଙ୍କୁ ଥଣ୍ଡା ଲାଗୁନି ତ? ସେ କ'ଣ କି ସହର ତୁଳନାରେ ଗାଁରେ ଟିକେ ବେଶୀ ଥଣ୍ଡା ତ। ରୁହନ୍ତୁ, ଆପଣଙ୍କ ପାଇଁ ମୁଁ ଗୋଟେ ଚାଦର ନେଇ ଆସୁଛି।
ଏ ଶ୍ୟାମା, ମତେ ଜମା ବି ଥଣ୍ଡା ଲାଗୁନି। ଏତେ ଲୋକ ଅଛନ୍ତି, କେତେ ଲାଇଟ୍ ଜଳୁଛି, କି ସୁନ୍ଦର ପରିବେଶ, ମତେ ଥଣ୍ଡା କେମିତି ଲାଗିବ? ଏଇ ଦେଖ, ମୁଁ ଭିଡିଓ କରୁଥିଲି, ଦେଖ। ଗାଁର ଏମିତି ଗୋଟେ ଫଙ୍କସନ ମୁଁ ପ୍ରଥମ ଥର ଏତେ ପାଖରୁ ଦେଖୁଛି।
ଆଚ୍ଛା ବାବା, ଠିକ ଅଛି, ଆପଣଙ୍କର ଯାହା ଇଚ୍ଛା ଆପଣ ସେଇଆ କରନ୍ତୁ।
ଆହା, କେବଳ ଗୋଟେ ଭୁଲ ହେଇଗଲା। ସକାଳେ ଯେତେବେଳେ ତୁମେ ଗୀତ ଗାଉଥିଲ, ସେତେବେଳେ ତମର ଭିଡିଓ କରି ବାବାଙ୍କୁ ପଠେଇଦେବା ଉଚିତ ଥିଲା। ବାବା ଦେଖିଥିଲେ ବହୁତ ଖୁସି ହେଇଥାନ୍ତେ। ଗୋଟେ କଥା ମନେ ଅଛି ତ, ଏଠୁ ଫେରିଯିବା ପରେ ତମ ଗୀତ ଗାଇବା ପାଇଁ ଷ୍ଟ୍ରଗଲ ଆରମ୍ଭ ହବ। ଅପରେସନ ଶ୍ୟାମା ଦାସଙ୍କ ଗୀତ।